ବ୍ରାଉନ ସୁଗାର ଜବତ। ଆଠଗଡ଼ ଅଞ୍ଚଳରୁ ପ୍ରଥମ ଥର ବ୍ରାଉନ ସୁଗାର ଜବତ କଲା ଏସଟିଏଫ୍ ଟିମ୍। ଗତକାଲି ରାତିରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଆଙ୍କୁଲାଠାରେ ଥିବା ପାରିଜାତ ହୋଟେଲରୁ ଜବତ ହୋଇଛି ୧୭୫ ଗ୍ରାମ ବ୍ରାଉନ ସୁଗାର। ହୋଟେଲ ମାଲିକ ପ୍ରଶାନ୍ତ ସାହୁ ଓ ଜଣେ କର୍ମଚାରୀ ଗିରଫ କରିଛି ଆଠଗଡ଼ ପୋଲିସ। ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ ପାଖାପାଖି ୭ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘଦିନ ହେବ ଆଠଗଡ଼ ଅଞ୍ଚଳରେ ଏହି ଧଳା ଜହର କାରବାର ଖୁଲ୍ଲମ ଖୁଲ୍ଲା ଚାଲିଥିବା ବେଳେ କେମିତି ଟେର ପାଉନି ଆଠଗଡ଼ ପୋଲିସ? କି ଆଠଗଡ଼ ପୋଲିସ ସବୁ ଜାଣି ମଧ୍ୟ ବସି ରହିଛି ଚୁପ୍ ହେଇ, ଯାହାକି ଆଠଗଡ଼ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।